Hey guys, welcome back to my channel with ଆମ୍ବ। ଆଜି ଦେଖନ୍ତୁ, ଆମର ମ୍ୟାଙ୍ଗୋ ସହିତ ଓପନିଂ ହେଇଯାଇଛି। ଆଜି ଦେଖିବା ଆଜି ଦିନଟା ଆମର କେମିତି ଯାଉଛି, କ'ଣ କଟୁଛି। ଆଜି କ'ଣ ଚ୍ୟାଲେଞ୍ଜ ଭିଡ଼ିଓ ଟିକେ କରିବା ବୋଲି ଭାବୁଛି ଭାଇ ସହିତ। ଦେଖାଯାଉ କ'ଣ ହେଉଛି। ଶୁଣିଲ ତ ଭାଇ କ'ଣ କହିଲା? ଭାଇ କ'ଣ କହିଲା ଶୁଣିଲ କି ନାହିଁ? କହିଲା କ'ଣ ହେଉଛି, ପିଲାଟା କ'ଣ କରୁଛି? ମ୍ୟାଙ୍ଗୋ କେମିତି ଲାଗୁଛି?
ବଢ଼ିଆ।
ଖାଅ। ମାମୁଁ ଭଣଜା ଆମ୍ବ ତିକ ସବୁ ଖାଇଦେଲେ। ପୁଣି ଆଉ ଥରେ ଏବେ କାଟିକିନା ଆଣିଛି ଆମ୍ବ, ଖାଉଛନ୍ତି ଏମାନେ ଦୁଇ ଜଣ, ମଜା ନେଉଛନ୍ତି ସିଜିନ୍ର। କେମିତି ମଜା ନେଉଛ କୁହ? ଏମିତି କରି ଆସିନି, କରୁଛି ପୁଅ।
ଖଟା।
ଆମ୍ବ ମିଠା ନାହିଁ, ତମ ଭାଗ୍ୟରେ ନାହିଁ ହେଲା।
ଭାଗ୍ୟ ନାହିଁ ତୁ ଆମ୍ବ କୋଡ଼ ଜାଣି ପାଚିଲା ଆମ୍ବ କାଟି କଞ୍ଚା ଆମ୍ବ କାଟି ଆଣିଛୁ।
ସିପି।
ଏଟା ହେଲା ଆର୍ଟ।
ସିପି।
ଆର୍ଟିଷ୍ଟ।
ହାଇ ଗାଇଜ କହ।
Hi guys. Hi guys.
Hi guys.
କିରେ କୁଆଡ଼େ ପଳେଇଲା? Only sixes. Okay. Two ball, six ball, 12 runs. ମାମା, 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 ଛଅଟା ବଲ୍ 12 ରନ୍ ହେଲା। ହଁ, 12 ରନ୍। ତମେ କିଏ? ଲଭି। କାହା ପରି ତମେ ହବ?
ବାପୁ ମାମା।
ଚାଲ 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 ଚାଲ। ଓ, ସିକ୍ସ, ସିକ୍ସ। ୟେସ୍। ପାଞ୍ଚଟା ବଲ୍ 6 run. Single, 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 only single.
Single.
ହଁ, ପାଞ୍ଚ ଚାରିଟା ବଲ୍ 5 run.
Go to your position.
Position, position, position. Yes. ତିନିଟା ବଲ୍ 1 ରନ୍। ୱିକେଟ୍ ଦିଅନି, ୱିକେଟ୍ ଦିଅନି। ପିଟା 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 ପିଟା। Yay, you won the game. ଏବେ ଛଅଟା ବଲ୍ 15 ରନ୍। ଛଅଟା ବଲ୍ 15 ରନ୍। ଓକେ, କେତେ ରନ୍? ଛଅ।
12ଟା।
ମାନେ ଛଅଟା ବଲ୍ କେତେ ରନ୍ କରିବ ଏବେ?
12ଟା।
15 ରନ୍, 15 ରନ୍।
15 ରନ୍।
ୟେସ୍। କାହା ପରି ଖେଳିବ? ଧୋନି।
ଧୋନି।
ତମେ କିଏ?
ଧୋନି ମୁଁ।
ଧୋନି ତମେ?
ଧୋନି ଅଛି।
ତମେ ରେ ଲଭି, ଧୋନି ପରି ଖେଳିବ, ଓକେ?
ଧୋନି ପିତା କହିବ।
ଚାଲ ଚାଲ, ମାର ସିକ୍ସ, ମାର ସିକ୍ସ, ମାର। ଧୋନି ପରି ସିକ୍ସ ମାର। Six, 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 six. ଏ ଚୌକା। ଚଲ, again, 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 again. Try, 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 try six.
Go to your position.
Position, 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 position. Yes. Six, six. Oh.
ଖେଳି ଖେଳି ଲଭିତ ପୁରା ଝାଳ ହେଇଯାଇଥିଲା ମୁଣ୍ଡ ତ ଭାଇ ଏବେ ତାର ଝାଳ ପୋଛି ଦେଉଛି। ମାମୁଁ ହବ ତ ଏମିତି। ସତରେ ଭାଇ ତାକୁ ବହୁତ ଭଲ ପାଏ, ଲଭିତ ବି ଭାଇକୁ ବହୁତ ଭଲ ପାଏ। ଆଫ୍ଟରନୁନରେ ଆମର ମଟନ୍ ଆସିଥିଲା, କିଛି ବି ଟେଷ୍ଟ ନଥିଲା, କିଛି ବି ଟେଷ୍ଟ ନାହିଁ, ବର୍ବାଦ। 600 ଟଙ୍କା ଆଜି ଆମର ବର୍ବାଦ ହେଇଗଲା। ଆଉ ମୁଁ ଭାତ ବି ବେଳାରେ କିଛି ଖାଇନଥିଲି, ଅଳ୍ପ ଏତିକି ଖାଇଥିଲି। ଏବେ ସଞ୍ଜୁ ଆସିଲା 9ଟାରେ ଡ୍ୟୁଟିରୁ, ତାଙ୍କୁ କହିଲି ଚିକେନ୍ ନେଇକି ଆସ। ଏଠି ମୋର ଚିକେନ୍ ହେଉଛି, ତାପରେ ଆମେ ଚିକେନ୍ ରୁଟି କ'ଣ ଖାଇବା। ଆଉ ରୁଟି କରିସାରିଲିଣି, ମୋ ପାଇଁ ଯାଉଛି ମୁଁ ଅରୁଆ ଭାତ ଦୁଇଟା ବସେଇବି, କାହିଁକିନା ମୋତେ ଗ୍ରେଭି ସହିତ ସବୁବେଳେ ମାନେ ଅରୁଆ ଭାତ ଭଲ ଲାଗେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି କରିବା, 10ଟା ପାଖାପାଖି ହେଇଗଲାଣି। ଦେଖ, ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି। ଚିକେନ୍ ଜଲ୍ଦି ଜଲ୍ଦି କରିବି କହିକି ଇଆଡ଼େ ଇଆଡ଼େ ଖାଲି ଚିକେନ୍ ପଡ଼ୁଛି ମୋର, ଆଉ କିଛି କାମ ନାହିଁ ତାର।
ଚିକେନ୍ ପୁରା ବୋବାଲ ଦେଖାଯାଉଛି। ମସଲା ମସଲି ସବୁ ଦେଇ ସାରିଲେଣି, ଏବେ କଷା ଚାଲିଛି ମୋର ଚିକେନ୍। ଇଏ ସବୁଦିନ ଭଳିଆ ଆଜି ବି ଚିକେନ୍ ମାଗିବା ପାଇଁ କିଚେନ୍କୁ ଆସିଛି। ତୁ କେମିତି ଜାଣିଲୁ ଚିକେନ୍ ହେଉଛି ବୋଲି? ତୁ କେମିତି ଜାଣିଲୁ କି ଚିକେନ୍ ହେଉଛି ବୋଲି? ପ୍ଲେଟ୍ ଆଣିକି ଏଠି ଥୋଇ ସାରିଲେଣି। ନାନୀ ଘର ପ୍ଲେଟ୍ ଏଟା। ଲଭିତ ଏଠି ଆଗ ଆଣିକି ଚିକେନ୍ ଖାଇଲାଣି। କେମିତି ଲାଗୁଛି? ଓହ, ଆଗ ଆସେ ଦେଖେଇ ସାରିଲାଣି ତା ହାତ ଗୋଟେ।
ପାଟିରେ କରିଦିଅ, କେମିତି ଲାଗୁଛି?
Yummy.
Sanju ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଚୁଟି ଫୁଟି କାଟିକି ପୁରା କଲର୍ କରିଦେଇଛନ୍ତି, ପୁରା ହିରୋ। 18 ବର୍ଷିଆ ଟୋକା।
କାମି କାମି ଖାଅ।
କାମି କାମି ଖାଅ, କି ଲାଜ! ଇ ଭାଇ, ମୁହଁଟା ଟିକେ ଦେଖିଲା ଟିକେ ଆଡ଼େ। ଏ ବୋପାଲୋ, ଆମେ ଡରିଗଲୁ। ଆମେ ବି ଖାଇବୁ ଏବେ।
Butter.
ଭାତ ଖାଇବ? ହଉ, ତୁ ତାକୁ ଭାତ ଦେ ଅରୁଆ।
ଭାଗିଦେଲୁ ମୋର ଅରୁଆ ଭାତ। କେମିତି ଲାଗୁଛି ଚିକେନ୍?
ଖାଇବ।
ଭଲ ସେ କଣ ନା ମୁଣ୍ଡା ହେଲେ ଯଦି ଖାଇଲା ବେଳକୁ।
ପାଟିରେ ଖିଆ ହଉଛି କିନ୍ତୁ କହିବି ବେ।
ଖାଇବ, ଖାଇବ।
ତାକୁ ଖୁଆରେ।
ପୁରା ଫାଲତୁ ଲାଗୁଛି, ତେଲ ବେଶୀ ହେଇଯାଇଛି।
ଖାଇବ।
ମିଛଟା, ବହୁତ ଭଲ ଲାଗୁଛି।
10, 10.
ଚିକେନ ପୁରା ମସ୍ତ ହେଇଛି।
ମସ୍ତ ହେଇଛି ଚିକେନ୍।
ଘର ଭଳିଆ ତ ସବୁବେଳେ ହଉଛି, ହୋଟେଲ ଭଳିଆ ବି ହେଇଛି।
ପୁରା ଢାବା ଫେଲ ମାରିଛି। ମସ୍ତ ଲାଗୁଛି ଚିକେନ୍, ମୋତେ ବି ବଢ଼ିଆ ଲାଗୁଛି। ମୁଁ ଷ୍ଟାର୍ଟ କଲିଣି ଖାଇବା।
କରିଛି କି?
ବର୍ଷା ରାଣୀ ସାହୁ। ସଞ୍ଜୁକୁ ତମକୁ ଖାଲି ରୁଟି ପାଇବନି ବୋଲି ଚିକେନ୍ କଷାରେ ମୁଁ ମୋ ପାଇଁ ଭାତ କଲି ବାଧ୍ୟ ହେଇକି, ହେଲା। ତମକୁ ଖାସ୍ ରୁଟି ପାଇବନି ବୋଲି। ସଞ୍ଜୁ ଚିକେନ୍ କଷା ସହିତ ରୁଟି 10ଟା ଖଣ୍ଡେ ଖାଇଦେବେ। ଆଉ ଦେଖିବା ଆଜି କେତେଟା ଖାଉଛ।
ଏଇଟା 3 ନମ୍ବର ଚାଲିଲା।
3 ନମ୍ବରଟା ସଞ୍ଜୁର, ଏଟା ଭାଇର 2 ନମ୍ବର। ଏବେ ଷ୍ଟାର୍ଟ ହବ।
ତମକୁ ସେଇ ଖୁସିରେ ମୁଁ 2 ଟଙ୍କା ମାତ୍ର ପୁରସ୍କାର ଦେବି।
ଆଉ ଚିକେନଟା ଏତେ ଟଙ୍କା ଦେଇକି ଆଣିଲ, ଆଉ ମୋତେ 2 ଟଙ୍କା ଦେଲେ କ'ଣ ଲାଭ? ଦେବା ଦରକାର ନାହିଁ। ସଞ୍ଜୁ ଏଠି କଡ଼େଇ ସହିତ ବି ଚାଟି ପକାଉଛନ୍ତି, ଏତେ ଟେଷ୍ଟି ହେଇଛି। ଭାଇ ଆଜି କହିଲା ସେ ବହୁତ ଦିନ ପରେ ଆଜି 5ଟା ରୁଟି ଖାଇଛି। 5ଟା ରୁଟି, ପୁଣି ଏଠି ଅରୁଆ ଭାତ ଖାଉଛି। ନାଇଁ ଭାଇ, ବହୁତ ଦିନ ପରେ ମାନେ ଚିକେନ୍ ଭାବନ୍ତୁ କେତେ ଟେଷ୍ଟି ହେଇଛି। ମୋ ରେସିପି ସେଇଟା ଯେଉଁ ଛାଡ଼ିଥିଲି ମୁଁ ପୂର୍ବ ଭିଡ଼ିଓରେ, ସେଇ ରେସିପି ହିଁ ଚାଲିଛି ଏବେ ଆମର। 3-4 ଦିନ ହେଲାଣି ଆମେ ସେଇ ରେସିପି ହିଁ ଖାଉଛୁ। ପୁଅ ଗୋଟେ ଖାଲି ଶୁଖିଲା ଭାତ ଖାଉଛି। ଖାଇବାରେ ସମସ୍ତେ ବ୍ୟସ୍ତ। କ୍ୟାମେରାକୁ ଟିକେ ଅନ।
ଖାଇବାରେ ରେଷ୍ଟ କଲେ ଖାଇବା ମରିଯିବ, ଭୋକ ମରିଯିବ।
ପୁଣି ପିଆଜ ସରିଗଲା, ପୁଣି ଆଉଥରେ ମୁଁ ପିଆଜ ଯାଇ କାଟିକି ଆଣିଲି। ଚିକେନ୍ ଆଜି ପୁରା ମାନେ ସେଇ ଯେଉଁ ଚିକେନ୍ ରେସିପି କରନ୍ତୁ, ବାରମ୍ବାର ବନେଇବେ। ମୁଁ ବାରମ୍ବାର ହିଁ ବନଉଛି, ନିଜେ ନିଜେ ସବୁଦିନେ ବନଉଛି ଚିକେନ୍। ଆଜି ଦିନରେ ଭଲ ଦେଖନ୍ତୁ, ଜେନୁଆଲି ଆମେ କହୁଛୁ ଚିକେନ୍ ମସ୍ତ ହେଇଥିଲା। ମନେ ନାହିଁ ଭାଇ, କୁହ। ଚିକେନ୍ ପୁରା ଫାଣ୍ଟାଷ୍ଟିକ୍, ମାନେ ହାତ ଧୋଇବା ପାଇଁ ଇଚ୍ଛା ହେଉନଥିଲା, ପାଟି ଧୋଇବା ପାଇଁ ଇଚ୍ଛା ହେଉନଥିଲା, ଏତେ ଟେଷ୍ଟି ଚିକେନ୍। ଆପଣମାନେ ବି ନିହାତି ଭାବରେ ଟ୍ରାଏ କରନ୍ତୁ ଚିକେନ୍ ରେସିପିକୁ। ଆଉ ମୁଁ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଏବେ ଦେଇଦେବି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ଆଉ ଚିକେନ୍ କଷା ବନେଇବେ ଆଉ ଘରେ ସମସ୍ତଙ୍କୁ ଖୋଇବେ। ଯେତେବେଳେ ଯାଇ ଚିକେନ୍ରୁ ତେଲ ନ ବାହାରିଛି, ସେ ଚିକେନ୍ ଟେଷ୍ଟ ନାହିଁ। ଯାହାକୁ ମସଲା କଷିବା ପାଇଁ ଜମା ଭଲ ଲାଗେନି, ସେ ଏଇ ଟାଇପ୍ର ଚିକେନ୍ କଷା କରିବ, ହାତ ଚାଟିକି ଆଙ୍ଗୁଳି ଚାଟିକି ଖାଇବ ପୁରାପୁରି। ମୋର ତ ନନଭେଜ୍ ହେଲେ ଅରୁଆ ଭାତ ନିହାତି ଦରକାର। ନନଭେଜ୍ ହେଲା ମାନେ ମୋର ଅରୁଆ ଭାତଟା ବହୁତ ପସନ୍ଦ। ତାହେଲେ guys, bye, take care, thanks for watching my vlogs. ଆଉ ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ମୁଁ ବି ଖୁସିରେ ରୁହେ। ବାଏ। ଆମେ ଏବେ ଭାଇ ଭଉଣୀ ଯାଉଛୁ ମାର୍କେଟ। ଲଭିତ ଆଉ ସଞ୍ଜୁ ଯାଇଛନ୍ତି ମନ୍ଦିରକୁ, ଆମେ ତାକୁ ନେଇକି ଯାଉନୁ। ସେ ମାର୍କେଟରେ ଏବେ ବହୁତ ଜିଦି କରୁଛି। ତାହେଲେ ଚାଲନ୍ତୁ ଯିବା 1 ନମ୍ବର ମାର୍କେଟ। ଆମ ମାର୍କେଟିଂ ସବୁ ସରିଲା ପରେ ଭାଇ ଗାଡ଼ିରେ ତେଲ ପକାଇବା ପାଇଁ ଯାଇଥିଲା। ମୁଁ ଏଇଠି ୱେଟ୍ କରିଥିଲି ତାକୁ। ଆସିଲା ପରେ ସେ ତା ଗାଡ଼ିରେ ପମ୍ପ ଦେଲା। ଆଉ ଘରକୁ ଯାଇକି ଦେଖିବା ଲଭିତର ରିଆକ୍ସନ୍ କ'ଣ ରହିଛି।
ଏଠି ମୁଁ ଘରେ ପହଞ୍ଚିଗଲି। ଦେଖିବା ଲଭିତ କ'ଣ କରୁଛି। କ'ଣ କରୁଥିଲ ଯେ?
Mommy, mommy, ଖୋଜୁଥିଲା।
ମମି ମମି ଖୋଜୁଥିଲ?
Yeah.
Watermelon ଖାଇବ?
ହଁ।
ଖାଅ।
ଫ୍ରିଜରେ ରଖିଲେ ଥଣ୍ଡା ହେଲେ ଖାଇବା।
ରାତିରେ ଆମ୍ବ କାଟି ଖାଇବା।
ତମେ ଯାଇଥିଲ ମନ୍ଦିର?
ହଁ।
କାହା ସହିତ?
ଦାଦା ସହିତ।
ଓକେ, ହାତରେ କ'ଣ ବାନ୍ଧିଛ ସେଟା? ଓ ମାଇ ଗଡ୍!
ଅଙ୍କଲ ବାନ୍ଧିଥିଲେ।
ଅଙ୍କଲ ବାନ୍ଧିଦେଲେ ନା ନନା ସେମାନଙ୍କୁ କହିବ ନା ଅଙ୍କଲ କୁହାଯାଏ କି ସେମାନଙ୍କୁ?
ନନା।
ନନା।
ଖାଇନି। ଆଜି ସଞ୍ଜୋଗର ଗ୍ୟାସ୍ ହେଇଯାଇଛି, ସେଥିପାଇଁ ତାଙ୍କର ଖାଲି ବାନ୍ତି ହେଉଛି, ପୁରା ଦେହ ଖରାପ ସଞ୍ଜୋଗର। ବାବା ବାନ୍ତି କରୁଛନ୍ତି, ତତେ ହସ ଲାଗୁଛି ନା କ'ଣ? ଆଡ଼ା ବାନ୍ତି କରିଦିଅ, ହାତ ପୁରେଇକି ବାନ୍ତି କରିଦିଅ, ସବୁ ବାହାରି ପଡୁ। କେତେ ବାବା ବାବା କରୁଛୁ, ଆସୁନୁ ଘରକୁ ଆସେ। ଛି, ବ୍ୟାଗଟା ବାଥରୁମ୍ ନେଇକି ଆସିଛି। ଛି, ଘରକୁ ଆସ। ଇଏ ଯେତେ ଖାଇଲେ ବି ଆଗ ଥମ୍ସଅପ୍ଟା ଯଦି ଆସିଥିବ, ଆଗ ଆଉ ଥରେ ଥମ୍ସଅପ୍ ପିଇବା ପାଇଁ ଇଚ୍ଛା ହବ। କ୍ଷୀର ଦେଲେ କହିବ ନାଇଁ ପିଇବିନି।
କୁଦିଓନି।
ବାନ୍ତି କରିକି ପୁରା ହାଲତ ଢିଲା ସଞ୍ଜୋଗର। ବାବୁ ଆମର କାଲି ଘରକୁ ପଳେଇବେ। କ'ଣ କହିବା ପାଇଁ ଚାହୁଁଛୁ ଦୀପଦ କୁହ। ଦେଖ।
ହଁ।
ନେଟ୍ ଚାଲୁନି, ଜଲଜିରା ଟିକେ ପକେଇଦେଲୁନି କି?
ନିଅ।
ତୁ ପିଇବୁ କି? ଆର ଗ୍ଲାସଟା ମାମାକୁ ଦିଅ। ପିଉନ ପୁଣି, ଏଟା ମାମାର। ଧର ଭାଇ, ଭାଇ, ଭାଇ ଧର।
ଶୁଭମ ଗିଲେ ଶହେ କରିଦେଇକି।
ଭାଇ। ବାନ୍ତି କରିକି ସଞ୍ଜୋଗର ମୁଣ୍ଡ ପୁରା ବିନ୍ଧୁଥିଲା କେତେ ଜୋରରେ। ଦିନ ସାରା ବି ଏମିତିରେ ବି ମୁଣ୍ଡ ବହୁତ ଜୋରରେ ବିନ୍ଧୁଥିଲା। ବାନ୍ତି ହେଇଗଲା, ଏବେ ତାଙ୍କୁ ଭଲ ଲାଗିବ ମୁଁ ଯାହା ଫିଲ୍ କରୁଛି। ତାକୁ ଏଠି ଟିକେ ମୁଣ୍ଡ ଚିପି ଦିଆହେଉଛି, ଆଉ କ'ଣ କରିବା। ସଞ୍ଜକୁ ଘଷି ଦେଲାକୁ ଦେଖ, ତା ବେକ ଫେକ ସବୁ କଳା ହେଇଗଲା।
କଳା ହେଇଗଲା।
ନାଲି ହେଇଗଲା। କେତେ ଗୋରା ଲୋକଟା, କିନ୍ତୁ ମୋଠୁ କଳା। ମୋ ହାତ କେତେ ଗୋରା ଦେଖ। ଏଇଟା ବି ମୋଠୁ କଳା। ହଁ, ଘଷିଦେ ଡାଟା, ଘଷିଦେ, ମାଡ଼ିଦେ, ପିଠି ମାଡ଼ିଦେଲୁ ଟିକେ, କୁଦି ଦିଅ ଟିକେ ପିଠିରେ। ଦେଖ ଯେ ନିଜେ ନିଜେ ଘଷୁଛି ତା ବେକ। ଡାଟାର ପିଠି କୁଦି ଦିଅ ଟିକେ।
ଦାଦା ତ।
ହଁ।
କୁନ୍ଦିବି।
ଓକେ, କୁଦି ଦିଅ। Good boy.
ବାବା ପେନଜି।
ବାବାଙ୍କର ଅଣ୍ଟା ପେନ୍ ହେଉଛି।
ବାବା ତ।
ହୁଁ।
ବାବା ତ ଭେଟ କରି।
ବାବା ସବୁଦିନ ଡ୍ୟୁଟିରୁ ଆଇଲେ ଅଣ୍ଟା ମାଡ଼ିଦେବ ଡାଡାର, ହେଲା? ହଁ, ଏମିତି ପୁରା ତ।
ମୋ ବାବା ମୋବାଇଲ ସହ ମୋର ପିନ୍ଧିଲା। ମାମା, ଚିୟର୍ସ ଟିକେ କରିଦିଅ, ଚିୟର୍ସ, ଚିୟର୍ସ।
ତମେ କାଲି ଶୋଇକିନା ଉଠିଲା ବେଳକୁ ଆଉ ମାମା ନଥିବ ଘରେ।
କାଲି ମୁଁ ଗଲାବେଳକୁ ବାଟରେ ମୋ ମାମା ଫୋନ କରିବେ, ଭିଡ଼ିଓ କଲ୍। ମୋ ମାମା, ମୋ ମାମା, ମାମାକୁ ନେଇକି ପଳେଇବି ମୋ ଜନକୁ।
କହ ନା, ମୁଁ ଯିବିନି।
ମାମା ସହିତ ଯିବନି?
କ'ଣ କରିବୁ ବୁଢ଼ା?
ଏଟା ନା।
ମାମା ସହିତ ଯିବ ଏଇଟା ନାଇଁ?
ହୁଁ।
ପଳା ହେଲେ।
ଆସ, ଚାଲ ଯିବା।
ଆଉ ଆସିବନି।
ଏବେ ପଳେଇବା ଚାଲ। ଏବେ ପଳେଇବା, ସକାଳ ପାଇଲା ବେଳକୁ ପହଞ୍ଚି ଯାଇଥିବା ଘରେ।
ମୁଣ୍ଡିଆ ଟାଟା କରୁଛି, ଅଧା ବାଟରେ ଶୋଇପଡ଼ିବ।
ଶୋଇ ପଡ଼ିବ ମାନେ ଏଇଠୁ ଟିକେ ବାଟ ଯାଇଥିବ ଶୋଇବ। ବାନ୍ଧି ଦେଇକି ମୋ ଛାତିରେ ଏମିତି ଆଉ ଛାତିରେ ଏମିତି ବାନ୍ଧିନା ଯିବି ଗାଡ଼ିରେ।
ବାହୁବଳି ହେଇଯିବ ତମେ।
ଡେଇଁବ।
ହୁଁ।
ମାମାକୁ ଗେଲ କରିଦିଅ।
ବାବା ବାବାଙ୍କ ଅଣ୍ଟାରେ କୁଦି ଦିଅ ବା। ମୁଁ ଯାଏ ଆଳୁ କାଟେ ଭାଜିବି, ଟାଇମ୍ ନାହିଁ।
କୁଦି ଦାଦା ପିଠା ଟିକେ କୁଦି ଦିଅ।
ଏଠୁ ଆସିକି ଜମା ବି ପେସେନ୍ସ ନଥିଲା, ହେଲେ ବି ମୁଁ ଆଳୁ ଭାଜିଲି, ଆମ୍ବ କାଟିଲି ଆଉ ରୁଟି କଲି। ଏବେ ଭାଇ ଆଉ ସଞ୍ଜୁ ଖାଇବେ। ଲଭିତ ଦେଖନ୍ତୁ କେମିତି ଖାଉଛି।
ଏମିତି ମୁଠାଟା ଆଣୁଛି ଯେମିତି ସେ ଜଗନ୍ନାଥଙ୍କ ଭଳିଆ ପୁରା ଖାଇଦେବ ସବୁ।
ଜଗନ୍ନାଥ ଯେମିତି 12 ବର୍ଷ ପରେ ଯେମିତି ଖାଇଥିଲେ ପଖାଳ।
ओहो, मामा, कैसा लग रहा है बोलो पखाल खा के तुमको?
ତମର ପଖାଳ ଖିଆ ଦିବସ ଚାଲିଛି କ'ଣ ରାତିରେ ଆଉ?
ରାତିରେ କ'ଣ, ରାତିରେ, ଦିନରେ, ସକାଳେ, ଯେତେବେଳେ ମୋ ଇଚ୍ଛା ହେଲା। ପଖାଳଠୁ ବେଷ୍ଟ ଜିନିଷ କିଛି ନାହିଁ। କାଲି ସକାଳୁ ସକାଳୁ ଉଠିନା ଯିବେ ନା।
କାଲି ସକାଳୁ ଭାଇ ପଳେଇବ ବୋଲି ଏଥିପାଇଁ ଆଜି ଲାଷ୍ଟିଂ କରିବ ବୋଲି ପଖାଳ ଖାଉଛି। ଲଭିଥିବ କେମିତି ମୁଠାଟା ଉଠେଇଛି।
ଲୁଣ ପକେଇଛ?
ନା। ଭାଇ ଯିବ ବୋଲି ଏଠି ପ୍ୟାକିଂ କରୁଛି ଆଉ ଲଭିତା ଜିନିଷପତ୍ର ଧରିକି ସବୁ ଦୁଷ୍ଟ ହେଉଛି।
ହଁ।
ଲଭିତ।
ବନ୍ଦ କର, ବକବାସ ବନ୍ଦ କର କହିଦେ।
ମାମା କାଲି ପଳେଇବ, ସେଥିପାଇଁ ଯେତେ ପାରୁଛୁ ଗେଲ ହେଇପଡ଼ ମାମା ସାଙ୍ଗେ। ମାମାକୁ ଆଇଜରେ ପାପା ଦେଇଦିଅ, ଆରପଟ ଆଇଜରେ, ଫୋରହେଡ଼ରେ, ଫୋରହେଡ଼ରେ ଦିଅ ଜଲ୍ଦି।
ଛାଇ ଦେଖୁଛି।
ଛାଇ ଦେଖ, ନିଜର ହବ। ଫୋରହେଡ଼ରେ ପାପା ଦେଇଦିଅ ମାମାର। ଆଉ ନୋଜରେ, ଚିନ୍, ଲିପ୍, ଚିକ୍ରେ, ଆରପଟେ ନାକି ନାକି କରିଦେ ଟିକେ।
ଶୁଣୁ, ଭୂତ ଭୂତ କିଛି ନାହିଁ ନା ମାମା, ତମେ ଏଇଟା।
Bye guys, good night. Love you all. Baba, ନା କହିଦେ, ଏଇଠି କହିଦେ। Thanks for watching my vlog କହିଦେ। ମମିର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଖାଲି ଛାଇ ଦେଖୁଛି। Bye bye. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇଟା ମୋର ଥିଲା 2 ଦିନର ବ୍ଲଗ୍। ମୁଁ ଏବେ ଏଡ଼ିଟ୍ କରୁଛି, ସକାଳେ ଛାଡ଼ିବି। ଆଉ ଆଜି ମୁଁ ବ୍ଲଗ୍ ଛାଡ଼ି ପାରିଲିନି, ସେଥିପାଇଁ ସରି ଗାଇସ୍, କାହିଁକିନା ମୋ ପାଖରେ ଟାଇମ୍ ନଥିଲା। ସେଥିପାଇଁ ମୁଁ ଆଜି ଏଡ଼ିଟ୍ କରିକି ଛାଡ଼ି ପାରିଲିନି। ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ।